ଦେଖନ୍ତୁ, ଆଜିର ଯେଉଁ ଏସ୍ପ୍ଲାନେଡ୍ ମକଡ୍ରିଲ୍ ଥିଲା, ଏଥିରେ ମୁଁ ଇଭେଣ୍ଟ କମାଣ୍ଡର ରୋଲ୍ କରୁଥିଲି। ଆଉ ଏଥିରେ ଆମର Commissionerate Police, traffic police, OSDMA, NDRF, ODRAF, ତାପରେ ସିଭିଲ୍ ଡିଫେନ୍ସ ସବୁ ସମସ୍ତଙ୍କର କର୍ମକର୍ତ୍ତା ଥିଲେ। ଏବଂ ଆଜି ମେନଲି ଦୁଇଟା ଇଭେଣ୍ଟ ଉପରେ କରାଗଲା, accidental fire and accidental gas leakage। ତା ପାଇଁ ଆମର କେତେ ଆମେ ପ୍ରିପେୟାର୍ଡ ଅଛୁ ଟୁ ମିଟ୍ ଇନ୍ ଏମର୍ଜେନ୍ସି, ତାର ଗୋଟେ ମକଡ୍ରିଲ୍ କରାଯାଏ। ଏଇଟା ପ୍ରତିବର୍ଷ ଦୁଇଥର ମିନିମମ୍ ହେବା କଥା ମକଡ୍ରିଲ୍ଟା, ଯେ ଆମର ପ୍ରିପେୟାର୍ଡନେସ୍ଟା, ଆମେ କେତେ ପ୍ରିପେୟାର୍ଡ ଅଛୁ ଟୁ ମିଟ୍ ଇନ୍ ଏମର୍ଜେନ୍ସି। ତ ଆଜିର ଯେଉଁ ମକଡ୍ରିଲ୍ ଥିଲା ଆମର, ଆମେ ଟୋଟାଲ୍ ଯେଉଁ ମକଡ୍ରିଲ୍ରେ 19 ଜଣଙ୍କୁ ଆମେ ଇଞ୍ଜର୍ଡ଼କୁ ସିଫ୍ଟ କଲୁ ଫ୍ରମ୍ ଇନସାଇଡ଼୍ ଦି ମଲ୍। ଆଉ ତାଙ୍କୁ ପ୍ରପରଲି ଟାଇମଲି ତାକୁ ଫାଷ୍ଟ ଏଡ଼୍ ଏବଂ ଟ୍ରିଟମେଣ୍ଟ ଦେଇକି ଆମ୍ବୁଲାନ୍ସରେ ନିୟରେଷ୍ଟ ମେଡ଼ିକାଲକୁ ପଠାଇଲୁ। And this was a mock drill। ଏଇଟା ହେବା ଦ୍ୱାରା ଆମର ପ୍ରିପେୟାର୍ଡନେସ୍ଟା ବଢ଼ୁଛି ଏବଂ ଆମର ଅଭ୍ୟାସ ମଧ୍ୟ ବଢ଼ୁଛି। ନିଶ୍ଚିତ ଭାବରେ ବଡ଼ ବଡ଼ ଯେଉଁ ମଲ୍ ଅଛି, ବଡ଼ ବଡ଼ ସପିଂ ମଲ୍ ଅଛି ଏବଂ ବଡ଼ ବଡ଼ ଆପାର୍ଟମେଣ୍ଟରେ ମଧ୍ୟ ଏଇଟା କରାଯାଏ ମକଡ୍ରିଲ୍, ଯେ ଆମର ଯେଉଁ ହଠାତ୍ ନିଆଁ ଲାଗିଗଲା କି ଗ୍ୟାସ୍ ଲିକ୍ ହେଲା, ଆମେ କେମିତି ଲେସ୍ ଫାଟାଲିଟି ହେବ ଏବଂ ଲେସ୍ ଇଞ୍ଜର୍ଡ଼ ହେବେ, କେମିତି ଆମେ ଇଞ୍ଜର୍ଡ଼ମାନଙ୍କୁ ପ୍ରପରଲି ଟ୍ରିଟମେଣ୍ଟ, ଟାଇମଲି ଟ୍ରିଟମେଣ୍ଟ ଦେଇପାରିବା, ଟାଇମଲି ତାଙ୍କୁ ଇଭାକୁଏଟ୍ କରିପାରିବା, ସେଥିରେ ସମସ୍ତଙ୍କର ଜଏଣ୍ଟ ରୋଲ୍ ରହୁଛି। Police, traffic police, NDRF, ODRAF, civil defence, ସମସ୍ତଙ୍କ ରୋଲ୍ ରହୁଛି ସେଥିରେ।
ବହୁତ ଆବଶ୍ୟକତା, କାରଣ ଏଇ ମକଡ୍ରିଲ୍ରେ ହିଁ ଆମକୁ ଜଣାପଡ଼େ ଯେ ଆକ୍ଚୁଆଲି ଗୋଟେ ଘଟଣା ହେଲେ କେମିତି ଆମେ ତାର ସାମ୍ନା କରିପାରିବୁ। ସୋ ଏଇ ମକଡ୍ରିଲ୍ଟା ସ୍ପେଶିଆଲି ଯେଉଁ ଏସ୍ପ୍ଲାନେଡ୍ କରିଛନ୍ତି, ସେଟା ଖୁବ୍ ଭଲ, କାରଣ ମଲ୍ଟି ଡିପାର୍ଟମେଣ୍ଟ କୋଅପରେସନ୍ ସାଙ୍ଗରେ କରିଛନ୍ତି। ଏତେ ଏତେ ଜଣ ଓଡ୍ରାଫ୍ ଆସିଥିଲେ, NDRF, ଆମର ସିଭିଲ୍ ଡିଫେନ୍ସ, ଫାୟାର ସର୍ଭିସ୍ ତ ଥିଲେ ହିଁ ଏବଂ ଆମ୍ବୁଲାନ୍ସ, ଆପୋଲୋ ହସ୍ପିଟାଲ ବି ତା ଦେହରେ କରିଥିଲେ। ସବୁ ମିଶିକିରି ଗୋଟେ ବଡ଼ ମଲ୍ରେ ଫାୟାର ଆକ୍ସିଡେଣ୍ଟ ହେଲେ କିମ୍ବା କିଛି କେମିକାଲ ପ୍ରୋବ୍ଲେମ୍ସ ହେଲେ, ଡିଫିକଲ୍ଟି ପ୍ରୋବ୍ଲେମ୍ସ ହେଲେ କେମିତି ତା ଦେହରୁ ଆସିବା ପାଇଁ। So what I observed was response was good ଏବଂ କୋଅର୍ଡ଼ିନେସନ୍ ୱାଜ୍ ଗୁଡ୍। ତାଙ୍କର ଇଭାକୁଏସନ୍ ୱିଦାଉଟ୍ କ୍ୟାଜୁଆଲିଟି ବାହାର କରିକିରି ଆଣିଲେ ସେମାନେ। ଖୁବ୍ ଶୀଘ୍ର ଇଏକୁ ମେଡ଼ିକାଲ ହେଲ୍ପ ଦିଆଗଲା and everything was done very professionally। ସମସ୍ତ ଯେଉଁ ଯାହା ଯାହା ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର୍ସ ଅଛି, ସବୁ କରେକ୍ଟ ଭାବରେ ସେମାନେ କଲେ। ଏମିତି ବାରମ୍ବାର କରିବା ଦ୍ୱାରା ସେମାନେ ବି ମାନେ ଟ୍ରେଣ୍ଡ ହେଉଛନ୍ତି ଏବଂ ଜାଣୁଛନ୍ତି ଗୋଟେ ରିଅଲ୍ ଇନସିଡେଣ୍ଟ ହେଲାବେଳେ କେମିତି ରେସ୍ପଣ୍ଡ କରିବେ। It is a very good exercise। ନା ନା, ଏଇଟା ବିଲକୁଲ ସେଥିପାଇଁ ନୁହଁ। ଆମର ରେଗୁଲାରଲି ମକ୍ ଡ୍ରିଲ୍ସ ଚାଲିଛି। ଇନଫ୍ୟାକ୍ଟ ଆମେ ଗୋଟେ ଇୟର୍ରେ many hundreds of mock drills କରୁଛୁ ଏମିତି ଓକେଜନରେ। ତାପରେ ସ୍ପେଶାଲି ଏଇ ସମୟରେ it is very important because ଆମର ଫାୟାର ସେଫ୍ଟି ୱିକ୍ ଚାଲିଛି ଏଣ୍ଟାୟାର କଣ୍ଟ୍ରିରେ। ଆପଣ ଯେମିତି ଜାଣିଥିବେ ଯେ ଏପ୍ରିଲ 14ରେ ଆମର ଫାୟାର ଡିପାର୍ଟମେଣ୍ଟର କମେମୋରେସନ୍ ଡେ, ଶହୀଦ ଦିବସ ଯାହାକୁ କୁହନ୍ତି, ସେଟା କରାଯାଏ ଏବଂ ସେଇ ୱିକ୍ଟା ପାଳନ କରାଯାଏ। So part of that week ଏଠି ହେଉଛି। We encourage ଏବଂ ସବୁ ପ୍ଲେସ୍ରେ, ଏଣ୍ଟାୟାର ଷ୍ଟେଟ୍ରେ ଏଇ ମାନେ mock drills and other demonstrations ଜାରି ଅଛି ଏବଂ ଏଇଟା ବି ପାର୍ଟ ଅଫ୍ that. ଯେମିତି ଆପଣ ଦେଖିଲେ ଏଇ ହାଇଡ୍ରୋଲିକ୍ ପ୍ଲାଟଫର୍ମଟା, ଏଇଟା ଟେକ୍ନୋଲୋଜିକାଲି ଅପଗ୍ରେଡେଡ଼ ଇକ୍ୱିପମେଣ୍ଟ ଅଛି ଏବଂ ଆମେ ସବୁବେଳେ ଚେଷ୍ଟା କରୁଛୁ ମଡ଼ର୍ଣ୍ଣାଇଜ୍ କରିବା ପାଇଁ ଫାୟାର ଡିପାର୍ଟମେଣ୍ଟକୁ ଏବଂ ଇକ୍ୱିପମେଣ୍ଟର ଅପଗ୍ରେଡେସନ୍ କରିବା ପାଇଁ। ଆ ଭିତରେ ଆମେ ବହୁତ ଗୁଡ଼ିଏ ଜିନିଷ ସେମିତି କରିଛୁ ଯେଉଁଟାକି ଟେକ୍ନୋଲୋଜିକାଲି ଆମ ଡିପାର୍ଟମେଣ୍ଟକୁ ଅପଗ୍ରେଡ଼ କରିବ, ମଡ଼ର୍ଣ୍ଣ ଟାଇମ୍ ସାଙ୍ଗରେ ଖାପ ଖୁଆଇ ଚାଲିବା ପାଇଁ। ସୋ not only equipment, ଆମର ଯେଉଁ ଅଗ୍ନିଶମ ସେବା, ଆପଣ ଜାଣିଛନ୍ତି ଯେ ନାଉ ଏଣ୍ଟାୟାର କାରବାଇ ଆମର ଯାହା ବି ଲାଇସେନ୍ସେସ୍ ଦେଉଛୁ, ସେଫ୍ଟି ସାର୍ଟିଫିକେଟ୍ସ ଦେଉଛୁ, ସବୁ ଅନଲାଇନ୍ରେ ହେଉଛି। ସୋ that is giving ଆମର ପବ୍ଲିକକୁ କେମିତି ସେବା କଲେ, କେମିତି ଏଫିସିଏଣ୍ଟଲି ସେବା କରିପାରିବୁ ଏବଂ ଇଫେକ୍ଟିଭଲି ଫାୟାର ଆୱେରନେସ୍ କ୍ରିଏଟ୍ କରିପାରିବୁ ଏବଂ ଫାୟାର ଗୋଟେ ମାନେ ଆକ୍ସିଡେଣ୍ଟ ହେଲେ କେମିତି ତାକୁ ଆମେ ଡାଇରେକ୍ଟଲି ରେସ୍ପଣ୍ଡ କରିକିରି ତାକୁ ମାନେ ପ୍ରପର୍ଟି ଏବଂ ଲାଇଫ୍ସକୁ ସେଭ୍ କରିବୁ, ସେଥିରେ ସେ ପ୍ରଚେଷ୍ଟା ଆମର ସବୁବେଳେ ଚାଲିଛି।